ହ୍ୟାଲୋ ଷ୍ଟୁଡେଣ୍ଟ, ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଅଛି ଆମ ସ୍କୁଲ ଚ୍ୟାନେଲରେ। ତ ଆଜି ଆମେ ପଢ଼ିବା ଲବଣ ଗୁଡ଼ିକର ପରିବାର ବିଷୟରେ ଜାଣିବା, ହେଲା। ତ ଲବଣ ଗୁଡ଼ିକ ପରିବାର ବିଷୟରେ ଜାଣିବା ପୂର୍ବରୁ ଲାଷ୍ଟ କ୍ଲାସ୍ ଆମେ ଯାହା ପଢ଼ିଥିଲେ ସେ ବିଷୟଟାକୁ ଆମେ ଟିକେ ଓଭରଲୁକ୍ କରିଦେବା, ହେଲା। ଟିକେ ବ୍ରିଫଲି ଟିକେ ଦେଖିଦେବା। ତ ସେ ବିଷୟଟାକୁ ଆମେ ଦେଖିଦେବା ପ୍ରଥମେ, ହେଲା। ତାପରେ ଆମେ ଯିବା ଲବଣର ପରିବାର ଗୁଡ଼ିକ ବିଷୟରେ ଆଜି ଆମେ ପାଠ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ ଆମ ସ୍କ୍ରିନ୍ରେ ମୁଁ ଦେଇଛି କ'ଣ, ଲାଷ୍ଟ କ୍ଲାସ୍ରେ ଆମେ ଯେଉଁଟା ପଢ଼ିଥିଲେ ସେ ବିଷୟରେ, ଆମ ପରିପାକ ବ୍ୟବସ୍ଥାର ପିଏଚ୍ ବିଷୟରେ ପଢ଼ିଥିଲେ, ହେଲା। ଆମ ପରିପାକ ବ୍ୟବସ୍ଥା, ଆମ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁଟା ଥିଲା ଆମର, କେଉଁଠୁ ଆରମ୍ଭ ହୋଇଥିଲା? ମୁଖରୁ ଆରମ୍ଭ ହୋଇକିନା ମଳଦ୍ୱାର ଯେଉଁ ଶେଷ ହୋଇଥିଲା, ତ ସେଗୁଡ଼ିକର ପିଏଚ୍ ବିଷୟରେ ଆମେ ପଢ଼ିଥିଲେ, ହଁ କି ନି? ତ ଆମ ପାକସ୍ଥଳୀ କ'ଣ କ୍ଷରଣ କରିଥାଏ? HCl କ୍ଷରଣ କରିଥାଏ। ତ ସେଇଭଳିଆ ଭାବରେ ଏଣ୍ଟାସାଇଡ଼୍ ବିଷୟରେ ପଢ଼ିଥିଲେ, ପ୍ରତି ଅମ୍ଳ ବିଷୟରେ ପଢ଼ିଥିଲେ। ତାପରେ ଗୋଟେ ପ୍ରତି ଅମ୍ଳକୁ ଜାଣିଥିଲେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ବିଷୟରେ ଜାଣିଥିଲେ। ତାପରେ ଆମେ କ'ଣ ଜାଣିଥିଲେ ନା ଆମର ପିଏଚ୍ ପରିବର୍ତ୍ତନ ଦ୍ୱାରା ଦାନ୍ତ କ୍ଷୟର କାରଣ ଗୁଡ଼ାକ, ହଁ କି ନାହିଁ? ପିଏଚ୍ ପରିବର୍ତ୍ତନ ହେବା ଦ୍ୱାରା ଆମର ଦନ୍ତ କେମିତି କ୍ଷୟ ହେଇଥାଏ ସେ ବିଷୟରେ ବି ଜାଣିଥିଲେ, ହଁ କି ନାହିଁ? ଆମେ କ'ଣ ଜାଣିଥିଲେ? ଦାନ୍ତର ଆମର ପିଏଚ୍ଟା କେତେ ରହୁଛି? ଦାନ୍ତର ପିଏଚ୍ ଥାଏ ଆମର 7, ହେଲା। 7ରୁ ଯଦି ଆମ ପିଏଚ୍ଟା, ଦାନ୍ତର ପିଏଚ୍ଟା ଯଦି 5.5 ଆସିଗଲା, ତ ଆମର ଦାନ୍ତ କ୍ଷୟ ଆରମ୍ଭ ହେବ ବୋଲି ଜାଣିଥିଲେ। ଆଉ ଦାନ୍ତର ଯେଉଁ ଉପର ସ୍ତରଟା ସେଟା କେଉଁଥିରେ ଗଠିତ ବୋଲି? ଏନାମେଲରେ ଗଠିତ ବୋଲି ଜାଣିଥିଲେ, ଏନାମେଲ, ହେଲା। ଏଇଟା ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିପାରେ ଆପଣମାନଙ୍କର, ହେଲା। ତ ଦାନ୍ତର ଉପର କୋଷଟି କେଉଁଥିରେ ଗଠିତ? ସରି, ନାଇଁ, ସେଟା ଭୁଲ କହିଲି, ହେଲା, ସରି। ଦାନ୍ତର ଯେଉଁ ଉପର ଭାଗଟାକୁ କ'ଣ କୁହାଯାଏ? ଏନାମେଲ୍ କୁହାଯାଏ। ଆଉ ଦାନ୍ତଟି କେଉଁଥିରେ ଗଠିତ କହିଲେ କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ କହିବ, ହେଲା। ଏଗୁଡ଼ାକ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିବ, ହେଲା। ତ ସେଇଭଳି ଭାବରେ ଦାନ୍ତର ପିଏଚ୍ କେତେ ହେଲେ ଆମର ଦାନ୍ତ କ୍ଷୟ ଆରମ୍ଭ ହୁଏ କହିଲେ କ'ଣ କହିବ? ଦାନ୍ତର ପିଏଚ୍ଟା ଯଦି ଆମର 5.5ରୁ କମିଗଲା ତ ଦାନ୍ତ କ୍ଷୟ ଆରମ୍ଭ ହେଇଯାଏ। ସେଇଭଳିଆ ଭାବରେ ଆମେ ପଢ଼ିଥିଲେ, ହଁ କି ନାହିଁ? ଆହୁରି ମଧ୍ୟ କ'ଣ ପଢ଼ିଥିଲେ? ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା କେମିତି କରୁଥିଲେ। ଯେମିତିକି ଆମକୁ କୌଣସି ମାନେ ପିମ୍ପୁଡ଼ି କାମୁଡ଼ି ଦେଲେ କିମ୍ବା ମହୁମାଛି ଯଦି ଆମକୁ କାମୁଡ଼ି ଦେଲେ, ତ ସେଇ ଜାଗାରେ ଆମେ କେମିତି ମାନେ ଗୋଟେ କ୍ଷାରକ ୟୁଜ୍ କରିକି, ମାନେ କ୍ଷାରକ ବ୍ୟବହାର କରିକି ଆମେ ସେଇ ଜାଗାକୁ କେମିତି ଆମେ ପ୍ରଶମିତ କରିପାରିବା ସେ ବିଷୟରେ ଜାଣିଥିଲେ। ଆଉ ଆହୁରି ମଧ୍ୟ ପ୍ରାକୃତିକ ଉତ୍ସରେ ଯେତେ ସବୁ ପଦାର୍ଥ ଅଛନ୍ତି, କେଉଁ କାହା ପାଖରେ କେଉଁ ଅମ୍ଳ ଥାଏ ସେଗୁଡ଼ିକ ବିଷୟରେ ଜାଣିଥିଲେ। ଯେମିତିକି ଭିନେଗାର ପାଖରେ ଏସିଟିକ୍ ଏସିଡ଼୍ ଥାଏ, କମଳା ପାଖରେ ସାଇଟ୍ରିକ୍ ଏସିଡ଼୍ ଥାଏ। ସେଇଭଳିଆ ପିମ୍ପୁଡ଼ି ଦଂଶନ କିମ୍ବା ବିଛୁଆତି ମାନଙ୍କ ପାଖରେ କେଉଁ ଅମ୍ଳ ଥାଏ? ମିଥାନୋଇକ୍ ଏସିଡ଼୍, ଯେଉଁଟାକୁ ଫର୍ମିକ୍ ଏସିଡ଼୍ ମଧ୍ୟ କୁହାଯାଏ, ହେଲା। ଲେମ୍ବୁ ରସରେ ଆପଣମାନେ ଯେଉଁ ଖାଉଛନ୍ତି ସେଠାରେ ଏଇଟା କେଉଁ ଅମ୍ଳ ଥାଏ କହିଲେ କ'ଣ କହିବ? ଲେମ୍ବୁ ରସରେ ଆମର ସାଇଟ୍ରିକ୍ ଏସିଡ଼୍ ଥାଏ, ହେଲା। ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ ଏଗୁଡ଼ା, ହେଲା। ଦହିରେ କେଉଁ ଅମ୍ଳ ଥାଏ? Lactic acid. ତ ଏଇ ବିଷୟ ବାବଦରେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ହଁ କି ନାହିଁ? ତ ଆଶା କରୁଛି ଏଇ କ୍ଲାସ୍ଟିକୁ ବି ଆପଣ ନିଶ୍ଚୟ ଦେଖିଥିବେ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା, ହେଲା। ତ ପିଲାମାନେ, ଆମେ ଆଜି କ'ଣ ପଢ଼ିବା କହିଲେ ଲବଣର ପରିବାର ବିଷୟକୁ ଜାଣିବା, ହେଲା। ତ ସେଭଳିଆ ଲବଣ ପରିବାର ମଧ୍ୟରେ ଆମର ଆସୁଛି ପଟାସିୟମ୍ ସଲଫେଟ୍ ଆସୁଛି, ସୋଡ଼ିୟମ୍ ସଲଫେଟ୍ ଆସୁଛି, କ୍ୟାଲସିୟମ୍ ସଲଫେଟ୍ ଆସୁଛି, ମ୍ୟାଗ୍ନେସିୟମ୍ ସଲଫେଟ୍ ଆସୁଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ଆସୁଛି, ସୋଡ଼ିୟମ୍ ନାଇଟ୍ରେଟ୍ ଆସୁଛି, ହେଲା। ତାପରେ ସୋଡ଼ିୟମ୍ କାର୍ବୋନେଟ୍ ମଧ୍ୟ ଆସୁଛି, ଏମୋନିୟମ୍ କ୍ଲୋରାଇଡ଼୍ ଆସୁଛି। ତ ଏଗୁଡ଼ିକ ଆମର ଲବଣ ପରିବାର ଅନ୍ତର୍ଗତରେ ଆସୁଛନ୍ତି। ତ ଆମେ ତ ଏଗୁଡ଼ାକର ଜାଣିଲେ କମନ୍ ନେମ୍, ତ ସେମାନଙ୍କର ଆମେ କ'ଣ ଜାଣିବା? ସଂକେତ, ଫର୍ମୁଲା ଯେଉଁଟା କୁହାଯାଏ ଆମର, ସେମାନଙ୍କ ସଂକେତ ମଧ୍ୟରେ ବି ଜାଣିବା, ହେଲା। ପଟାସିୟମ୍ ସଲଫେଟ୍ର ଆମର ସଂକେତ କ'ଣ ନା ପଟାସିୟମ୍ ସଲଫେଟ୍ର ଆମର ସଂକେତ K2SO4, ହେଲା। ଏଇଟା ମନେ ରଖିବାକୁ ପଡ଼ିବ ପିଲାମାନେ। ଆଉ ସୋଡ଼ିୟମ୍ ସଲଫେଟ୍ର ଆମର ସଂକେତ କ'ଣ ନା Na2SO4। ସେଇଭଳି ଭାବରେ ଆମର କ୍ୟାଲସିୟମ୍ ସଲଫେଟ୍ର ସଂକେତ କ'ଣ ନା CaSO4। ସେଭଳି ଆମର ମ୍ୟାଗ୍ନେସିୟମ୍ ସଲଫେଟ୍, ସରି, ହଁ, ମ୍ୟାଗ୍ନେସିୟମ୍ ସଲଫେଟ୍ର ସଂକେତ କ'ଣ ନା MgSO4, ହେଲା। ତାପରେ ସୋଡ଼ିୟମ୍ କ୍ଲୋରାଇଡ଼୍ର ତ ଆପଣମାନେ ଜାଣିଛନ୍ତି ଯେମିତି NaCl। ସେଭଳିଆ ସୋଡ଼ିୟମ୍ ନାଇଟ୍ରେଟ୍ର Na2CO3, ସରି, ହଁ, ସରି, ହେଲା। ସୋଡ଼ିୟମ୍ ନାଇଟ୍ରେଟ୍ର ହେଉଛି ଆମର NaNO3, ହେଲା, NaNO3। ଆଉ ସୋଡ଼ିୟମ୍ କାର୍ବୋନେଟ୍ର NaCO3, ହେଲା। ତାପରେ ଏମୋନିୟମ୍ କ୍ଲୋରାଇଡ଼୍ର NH4Cl। ତ ଏଗୁଡ଼ିକ ଆସିଥିଲା ଆମର କ'ଣ ନା ଫର୍ମୁଲା, ସେଗୁଡ଼ିକର ଫର୍ମୁଲା, ହେଲା। କ'ଣ ନା ଏଇ ଯେଉଁ ଆମର ଯେଉଁ ଲବଣ ପରିବାର ଅଛନ୍ତି ସେଗୁଡ଼ିକର ଫର୍ମୁଲା ଗୁଡ଼ାକ ଆମେ ଲେଖିଲେ ଏଗୁଡ଼ା, ହେଲା। ତ ବୁଝିପାରିଲ ପିଲାମାନେ, ମୁଁ ଫର୍ମୁଲା ଗୁଡ଼ା କ'ଣ ପାଇଁ ଲେଖିଲି? ଏଇ ଫର୍ମୁଲା ଗୁଡ଼ାକ ଆପଣମାନଙ୍କର ନିତ୍ୟାନ୍ତ ଆବଶ୍ୟକ, ହେଲା। ଏବେ ମଧ୍ୟ ଆବଶ୍ୟକ। ଆପଣମାନେ ଯଦି ହାୟର ଏଜୁକେସନ୍ ପାଇଁ ଯିବେ ତ ସେତେବେଳେ ଆପଣମାନଙ୍କୁ ଫର୍ମୁଲା ଦରକାର ପଡ଼ିବ, ହେଲା। କେହି ଏତେ ୱାର୍ଡ଼ଲି ଏତେ ମାନେ ସୋଡ଼ିୟମ୍ ସଲଫେଟ୍ କିମ୍ବା ସୋଡ଼ିୟମ୍ ସରି, ହଁ, ପଟାସିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍ ଏଭଳିଆ କେହି ଲେଖିବେନି। ତ ଫର୍ମୁଲା ଲେଖିଲେ ଆପଣମାନଙ୍କୁ ସର୍ଟ ହେବ, ସେଟା ଇଜି ହେବ ଆଉ ଟାଇମ୍ କନଜ୍ୟୁମ୍, ହେଲା, ବେଶୀ ଟାଇମ୍ ନେବ ନାହିଁ, ଟାଇମ୍ ବଞ୍ଚେଇବାକୁ ପଡ଼ିବ, ହେଲା। ତ ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ସେଗୁଡ଼ିକର ଫର୍ମୁଲା ଗୁଡ଼ାକ କ'ଣ। ଆହୁରି ମଧ୍ୟ ଆପଣମାନଙ୍କୁ କ'ଣ କହିଛି ପାଠ ନା ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବା ଲବଣ ଗୁଡ଼ିକୁ ଏକ ପରିବାର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। କ'ଣ କହିଲା ନା ଆମ ପାଠ କ'ଣ କହୁଛି ନା?
ତ ଦେଖ ପିଲାମାନେ, ମୁଁ ଯେମିତି କହିଲି ଆପଣମାନଙ୍କୁ, ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରେଡ଼ିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାର ଅନ୍ତର୍ଭୁକ୍ତ। ଯେମିତିକି ଆମେ NaCl ଆଉ Na2SO4 ହେଲା, ଏଗୁଡ଼ିକ କେଉଁ ପରିବାର ଅନ୍ତର୍ଭୁକ୍ତ? Na sodium ଲବଣ ପରିବାର ଅନ୍ତର୍ଭୁକ୍ତ ଆସୁଛନ୍ତି, ହେଲା। ତ ବୁଝିପାରିଲ? ଏଇଭଳିଆ ଭାବରେ ଯଦି ଆମେ ଏପଟେ ଦେଖିବା, ଯେଉଁ ଉଦାହରଣ ଗୁଡ଼ାକ ଦେଇଥିଲେ, ମାନେ ଲବଣ ପରିବାର ଗୁଡ଼ିକ, ସେଗୁଡ଼ା ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା କିମ୍ବା ସୋଡ଼ିୟମ୍ ନାଇଟ୍ରେଟ୍ ହେଲା କିମ୍ବା ସୋଡ଼ିୟମ୍ କାର୍ବୋନେଟ୍ ହେଲା କିମ୍ବା ଆଉ କିଟା ଅଛି ଆମର ସୋଡ଼ିୟମ୍ ସଲଫେଟ୍ ଗୋଟେ ଆସିଲା, ସୋଡ଼ିୟମ୍ ସଲଫେଟ୍। ତ ଏଗୁଡ଼ିକ ଆମର ହେଉଛନ୍ତି ଗୋଟିଏ ପରିବାର ଅନ୍ତର୍ଭୁକ୍ତ। ମାନେ କେଉଁ ପରିବାର ଅନ୍ତର୍ଭୁକ୍ତ? ଆମର ସୋଡ଼ିୟମ୍ ଲବଣ ପରିବାର ଅନ୍ତର୍ଭୁକ୍ତ, ହେଲା। ତ ବୁଝିପାରିଲ ଏଇଗୁଡ଼ା? ତ ଏଗୁଡ଼ା କ'ଣ କୁହାଯାଏ ନା ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବା ଲବଣ ଗୁଡ଼ିକ ପରିବାର ଏକ ପରିବାର ଅନ୍ତର୍ଭୁକ୍ତ, ଯେମିତିକି Na sodium ଲବଣ ପରିବାର ଅନ୍ତର୍ଭୁକ୍ତ ସେମାନେ ଆସୁଛନ୍ତି, ହେଲା। ତ ସେଇଭଳି ଭାବରେ ଆପଣମାନଙ୍କର ଆହୁରି ମଧ୍ୟ ଦେଇଥିବ। ସେଇଭଳି ଭାବରେ ଆମର ଆହୁରି ମଧ୍ୟ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ପୋଟାସିୟମ୍ କ୍ଲୋରାଇଡ଼୍। ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ପୋଟାସିୟମ୍ କ୍ଲୋରାଇଡ଼୍ ମଧ୍ୟରେ ଏଇ ଦୁହେଁ ଯେଉଁ ଏଇଟା କେଉଁ ପରିବାର ଅନ୍ତର୍ଭୁକ୍ତ ଆସିବେ ଆମର ନା କ୍ଲୋରାଇଡ଼୍ ପରିବାର ଅନ୍ତର୍ଭୁକ୍ତ ଆସିବେ, ହେଲା। କେଉଁ ପରିବାର ଅନ୍ତର୍ଭୁକ୍ତ? କ୍ଲୋରାଇଡ଼୍। ଆଶା କରୁଛି ବୁଝିପାରୁଥିବ ମୁଁ ଯାହା ପଢ଼ଉଛି, ହେଲା। ତ ଯେତିକି ପଢ଼ିଲେ ଏ ପର୍ଯ୍ୟନ୍ତ ବୁଝି ଆସିଥିବ ଆଶା କରୁଛି। ତ ନେକ୍ସଟ ଯିବା ଆମେ ଲବଣ ଗୁଡ଼ିକର pH ବିଷୟରେ ଜାଣିବା, ହେଲା। ତ ପିଲାମାନେ, ଏବେ ଆମେ କ'ଣ ପଢ଼ିବା କହିଲି ନା ଲବଣ ଗୁଡ଼ିକର pH ବାବଦରେ ପଢ଼ିବା। ତ ମୁଁ ଏଇଠି କେତେ ଗୁଡ଼ିଏ ଲବଣ ଗୁଡ଼ିକର ନାଁ ଲେଖିଦେଇଛି। ଦେଖ ପିଲାମାନେ, sodium chloride, potassium nitrate, aluminium chloride, zinc sulphate, copper sulphate, sodium acetate, sodium carbonate, sodium hydrogen carbonate। ତା ସହିତ ସେମାନଙ୍କ ଗୁଡ଼ିକର ଫର୍ମୁଲା ଗୁଡ଼ାକ ମଧ୍ୟ ଲେଖିଦେଇଛି, ହେଲା। ଯେମିତିକି ସୋଡ଼ିୟମ୍ କ୍ଲୋରାଇଡ଼୍ର NaCl ଆପଣମାନେ ଜାଣିଛନ୍ତି, ପୋଟାସିୟମ୍ ନାଇଟ୍ରେଟ୍ ଜାଣିଛନ୍ତି KNO3, ସେଭଳିଆ ଆଲୁମିନିୟମ୍ ଜାଣିଛନ୍ତି, କପର ସଲଫେଟ୍ ଜାଣିଛନ୍ତି, ସୋଡ଼ିୟମ୍ ଏସିଟେଟ୍ C2H3NaO2, ସେଭଳିଆ ସୋଡ଼ିୟମ୍ କାର୍ବୋନେଟ୍ Na2CO3, sodium hydrogen କାର୍ବୋନେଟ୍ର Na2HCO3, ହେଲା। ତ ସେଇଭଳିଆ ଭାବରେ ଏଇ ଲବଣ ଗୁଡ଼ିକର ଆମେ ଏବେ pH କାଢ଼ିବା। pH ମାନେ ସେମାନେ ଅମ୍ଳୀୟ କି କ୍ଷାରୀୟ, କିମ୍ବା ସେମାନେ ଅମ୍ଳୀୟ ଅଟନ୍ତି କି କ୍ଷାରୀୟ ଅଟନ୍ତି, ତା ସହିତ ସେମାନେ କେଉଁ ଗୁଡ଼ା ଅମ୍ଳ ନୁହନ୍ତି କି କେଉଁଗୁଡ଼ା କ୍ଷାର ନୁହନ୍ତି, ତ ସେଗୁଡ଼ାକ ଆମେ ଦେଖିବା, ହେଲା। ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ର pH ହେଉଛି କେତେ ଜାଣିଛ ପିଲାମାନେ? ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ର pH ଆମର ଆପ୍ରୋକ୍ସିମେଟଲି ଆସେ ଆମର 7 ଆସେ, ମାନେ ଏଇଟା କ'ଣ ଆମର ହେଉଛି ନ୍ୟୁଟ୍ରାଲ୍ ହେଉଛି, ହେଲା। ସେଇଭଳିଆ ପୋଟାସିୟମ୍ କ'ଣ ନା ପୋଟାସିୟମ୍ ନାଇଟ୍ରେଟ୍ର ଆମର pH କେତେ ଆସେ? ପାଖାପାଖି 6.2 ଆସେ, ହେଲା। ପୋଟାସିୟମ୍ ନାଇଟ୍ରେଟ୍ର pH କେତେ? 6.2। ସେଇଭଳିଆ ଆଲୁମିନିୟମ୍ କ୍ଲୋରାଇଡ଼୍ର pH ଆମର କେତେ ଆସେ? 2ରୁ 3 ମଧ୍ୟରେ ଆସେ, ହେଲା। ଏଇଟା pH, ଏଗୁଡ଼ାକ ସବୁ ଏକ୍ସପେରିମେଣ୍ଟାଲ ଭ୍ୟାଲୁ ଗୁଡ଼ାକ, ହେଲା। ତ 2ରୁ 3 ମଧ୍ୟରେ ଆସେ। ସେଇଭଳିଆ ଜିଙ୍କ ସଲଫେଟ୍ର ଆମର pH କେତେ ଆସେ? 4.8, ହେଲା, 4.8 ଆସେ, ହେଲା। ସେଇଭଳିଆ କପର ସଲଫେଟ୍ର ଆମର ଆସେ 4.58, 4.58। ସେଇଭଳିଆ ସୋଡ଼ିୟମ୍ ଏସିଟେଟ୍ର ଆମର ଆସେ କେତେ କହିଲି ନା? ତ ଆମର ସୋଡ଼ିୟମ୍ ଏସିଟେଟ୍ର pH କେତେ ନା 5.2, ହେଲା। ସେଇଭଳିଆ ସୋଡ଼ିୟମ୍ କାର୍ବୋନେଟ୍ର ଆମର pH କେତେ? 11 ଆସେ, ହେଲା। ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଆମର ଆସେ 8.3। ତ ଏଗୁଡ଼ାକୁ ଆମେ କାଢ଼ିଲେ କ'ଣ ନା ଏକ୍ସପେରିମେଣ୍ଟାଲ ଭ୍ୟାଲୁ ଆମେ କାଢ଼ିଲେ, ଯେତିକି ସବୁ ଲବଣ ଗୁଡ଼ିକର ଆମେ pH କାଢ଼ିଦେଲେ, ତ ଏଗୁଡ଼ିକରୁ କେଉଁଠି କେଉଁ ଲବଣ ଗୁଡ଼ିକ ଅମ୍ଳୀୟ, କେଉଁ ଲବଣ ଗୁଡ଼ିକ କ୍ଷାରୀୟ ଆଉ କେଉଁ ଲବଣ ଗୁଡ଼ିକ ଅମ୍ଳ କିମ୍ବା କ୍ଷାର ନୁହନ୍ତି, ସେଟା ଦେଖିବା, ହେଲା। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଆମର pHଟା କେତେ ଆସୁଛି? 7, ମାନେ ଏଇଟା କ'ଣ ନା ନ୍ୟୁଟ୍ରାଲଟା, ମାନେ ଏଇଟା ଲବଣ ନୁହେଁ କି କ୍ଷାରୀୟ ନୁହେଁ। ତ ସେଇଭଳିଆ ଭାବରେ ଆମର ପୋଟାସିୟମ୍ ନାଇଟ୍ରେଟ୍ର pHଟା କେତେ ଆସୁଛି? 6.2, ମାନେ କ'ଣ ଲାଗୁଛି ଆପଣମାନଙ୍କୁ, ଅମ୍ଳ ନା କ୍ଷାର? ଓ ନିଶ୍ଚୟ ସେଟା ଅମ୍ଳ ହିଁ ଅଟେ, କାହିଁକିନା ଆମର 7ରୁ ଉପରକୁ ଗଲେ ଆମର କ୍ଷାର ଆସିବ, 7ରୁ ତଳକୁ ଆସିବ ସେଗୁଡ଼ାକୁ ଆମର କ'ଣ ନା ଅମ୍ଳ ଗୁଡ଼ାକ ଆସିବ, ହେଲା। ତ ଏଟା କ'ଣ କୁହାଯାଏ? ଦୁର୍ବଳ ଅମ୍ଳ, ହେଲା, ୱିକ୍ ଏସିଡ଼୍ ଯେଉଁଟା, ହେଲା। ତ ସେଇଭଳିଆ ଆଲୁମିନିୟମ୍ କ୍ଲୋରାଇଡ଼୍ ଅଟେ, ଏଇଟା ବି ଆମର 2ରୁ 3 pH ଅଛି, ମାନେ ଏଇଟା କେମିତି ଲବଣ ଅଟେ? ଅମ୍ଳ ଥିବ ଏଇଟା ବି ନିଶ୍ଚୟ, ହଁ କି ନାହିଁ? ତ ସେଇଭଳିଆ ଭାବରେ ଆପଣମାନେ ଏଇଟା ଏଗୁଡ଼ାକୁ ନିଜେ ଆଇଡେଣ୍ଟିଫାଏ କରିପାରିବେ, କେଉଁଗୁଡ଼ା ଅମ୍ଳ କେଉଁଗୁଡ଼ା କ୍ଷାରୀୟ, ଆଶା କରୁଛି କରିପାରିବେ ନିଶ୍ଚୟ। ତ ଏଗୁଡ଼ା ମୋତେ କରିବାର ଆବଶ୍ୟକତା ନାହିଁ, ହେଲା। ତ ବୁଝିପାରିଲ କ'ଣ କହିଲା ଆମର ପାଠ କ'ଣ କହୁଛି ନା ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରକ ପ୍ରସ୍ତୁତ ଲବଣର pH ଆମର 7 ହୁଏ। ଗୋଟେ ସବଳ, ସବଳ ମାନେ strong acid plus strong base, ହେଲା। ତ ସେମାନେ ଦେବେ ଆମକୁ, ଯଦି ଆମେ ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍ ଯଦି ଆମେ ରାସାୟନିକ ପ୍ରତିକ୍ରିୟା କରିବା, ତ ତାଙ୍କର ମୂଲ୍ୟ ଆମର pH କେତେ ଆସିବ? 7 ଆସିବ। ସେଇଭଳିଆ ଭାବରେ ଯଦି ଆମେ ଏଟା କ'ଣ କୁହାଯାଏ ନା ଅମ୍ଳ କ୍ଷାର ଗୁଣବିହୀନ ବୋଲି କୁହାଯିବ, ହଁ କି ନାହିଁ? ଏଇଟା କ'ଣ କୁହାଯିବ ନା ଅମ୍ଳ କ୍ଷାର ଗୁଣ ବିହୀନ ବୋଲି କୁହାଯିବ। ଯଦି ଅନ୍ୟ ପକ୍ଷରେ କ'ଣ ହେବ ନା ଏକ ସବଳ ଅମ୍ଳ ମାନେ ଷ୍ଟ୍ରଙ୍ଗ ଏସିଡ୍, ଯେଉଁଟା କୁହାଯାଏ ଆମର ଇଂରାଜୀରେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଆମେ ଯଦି ୱିକ୍ ବେସ୍ କରିବା, ହେଲା, ୱିକ୍ ବେସ୍, ତ କ'ଣ ହେବ? ଆମର ପିଏଚ୍ଟା ଆମର ଏସିଡ଼ିକ୍ ହେବ, ମାନେ ଅମ୍ଳୀୟ ହେବ। ବୁଝିପାରିଲ କାହିଁକି ଅମ୍ଳୀୟ ହେଲା? ମାନେ ଷ୍ଟ୍ରଙ୍ଗ ଏସିଡ୍ ସହିତ ଆମର, ମାନେ ସବଳ ଅମ୍ଳ ସହିତ ଆମେ ଦୁର୍ବଳ କ୍ଷାରକୁ ରାସାୟନିକ ପ୍ରତିକ୍ରିୟା କଲେ ତ ଆମର ସେଇଟା ଅମ୍ଳୀୟ ଆସିବ। ସେଇଭଳିଆ ଭାବରେ ଆମେ ଯଦି ୱିକ୍ ଏସିଡ୍ ସହିତ, ଯେମିତିକି ଆମେ ଏବେ କରିବା ୱିକ୍ ଏସିଡ୍ ସହିତ, ମାନେ ଦୁର୍ବଳ ଏସିଡ୍ ସହିତ, ଅମ୍ଳ ସହିତ ଆମେ ଯଦି କରିବା ଷ୍ଟ୍ରଙ୍ଗ ବେସ୍, ହେଲା, ଷ୍ଟ୍ରଙ୍ଗ ବେସ୍ କରିଲେ ଆମର କ'ଣ ହେବ ନା ରାସାୟନିକ ପ୍ରତିକ୍ରିୟା ଆମେ କ'ଣ ପାଇବା ନା ସେ ଯେଉଁ ଇଏଟା ସେଟା ଆମେ ପାଇବ କ୍ଷାରୀୟ ପାଇବା। ବୁଝିପାରିଲ? କ'ଣ ପାଇବା? କ୍ଷାରୀୟ ପାଇବା। ଆଶା କରୁଛି ଏଇଟା ନିଶ୍ଚୟ ବୁଝିପାରିଥିବ, ହେଲା। ତ ଷ୍ଟ୍ରଙ୍ଗ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍, ମାନେ ସବଳ ଅମ୍ଳ ସହିତ ସବଳ କ୍ଷାର ଯଦି ହେବ ରାସାୟନିକ ପ୍ରତିକ୍ରିୟା, ତ ଆମେ ତାର ପିଏଚ୍ଟା କେତେ ପାଇବା? 7 ପାଇବା। ସେବା ଯଦି ଷ୍ଟ୍ରଙ୍ଗ ଏସିଡ୍ ଆଉ ୱିକ୍ ବେସ୍ ସହିତ ଆମେ ଯଦି କରିବା, ତ ସେଟାର ପିଏଚ୍ଟା ଆମେ କେତେ ପାଇବା? ବିଲୋ ଦେନ୍ 7 ପାଇବା, ହଁ କି ନାହିଁ? ବିଲୋ ଦେନ୍ 7 ପାଇବା। ଆଉ ୱିକ୍ ଏସିଡ୍ ସହିତ ଷ୍ଟ୍ରଙ୍ଗ ବେସ୍ କଲେ ଆମେ ସେଟାକୁ ପାଇବା ଗ୍ରେଟର ଦେନ୍ 7, ମାନେ 7ରୁ ଅଧିକା ଯିବ। ବୁଝିପାରିଲ? ଆଶା କରୁଛି ଏଇଟା ନିଶ୍ଚୟ ବୁଝିପାରିଥିବ, ହଁ କି ନାହିଁ? ହଉ ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ତ ପଢ଼ାପଢ଼ି କରୁଥାଅ ଆଉ ଟାଟା, ବାଏ ବାଏ ସମସ୍ତଙ୍କୁ। Thank you very much. ହେଲା, ବାଏ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସୋଡ଼ିୟମ୍ କ୍ଲୋରାଇଡ଼୍ ବିଷୟରେ। ସୋଡ଼ିୟମ୍ କ୍ଲୋରାଇଡ଼୍ ବିଷୟରେ ମାନେ ସେ ଯେଉଁ ଆମର NaClକୁ ନେଇକିନା କ'ଣ କ'ଣ ସବୁ ଗଠିତ ହେଉଛି, ସେଗୁଡ଼ିକ ବିଷୟ, ସେଗୁଡ଼ିକ ବାବଦରେ ପଢ଼ିବା, ହେଲା। ତ ଆଜିର କ୍ଲାସ୍ ପାଇଁ ଏତିକି। Bye bye.